ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପଛରେ କାହିଁକି ଯାଏ ଏଭଳି ଗାଡ଼ି? କାହିଁକି ତାଙ୍କ ପାଖେ ଚକ୍କର କାଟେ 50ଟି କାର୍? ତାଙ୍କ ସହ 50ଟି କାରରେ ଯାଆନ୍ତି କିଏ? କାହିଁକି ତାଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ ହୁଏ? ଆମ ଦେଶ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଦେଶର ପ୍ରଥମ ନାଗରିକ। ସେ ଭାରତୀୟ ସେନାବାହିନୀର ପ୍ରଥମ କମାଣ୍ଡର, ପୁଣି ଭାରତୀୟ ଶାସନ ଓ ନ୍ୟାୟ ବ୍ୟବସ୍ଥାରେ ସେ ମୁଖ୍ୟ। ତେବେ କ'ଣ ଆପଣ ଜାଣିଛନ୍ତି କି ରାଷ୍ଟ୍ରପତିଙ୍କ ପଛରେ କ'ଣ ପାଇଁ ଯାଏ ଏକା ଭଳି ଗାଡ଼ି? ତାଙ୍କ କାରକେଡରେ କ'ଣ ପାଇଁ ରହିଥାଏ 50ରୁ ଅଧିକ କାର୍? ତାଙ୍କ କାର୍ ଗୁଡ଼ିକ ପଛରେ କ'ଣ ରହିଛି କାରଣ? ଆଉ ସେହି କାର୍ ମାନଙ୍କରେ ଯାଆନ୍ତି କିଏ? ତେବେ ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ ଓ ଦେଶର ସର୍ବଶ୍ରେଷ୍ଠ ପଦବୀର ଅଧିକାରୀ। ତାଙ୍କର ସୁରକ୍ଷା ଦେଶର ପ୍ରଥମ କର୍ତ୍ତବ୍ୟ। ତେବେ ଆପଣମାନେ ଜାଣିଛନ୍ତି କି ରାଷ୍ଟ୍ରପତି ଯେଉଁଆଡ଼େ ଗସ୍ତ କରନ୍ତି, ତାଙ୍କ ପଛରେ ମାଳ ମାଳ କାର୍ କ'ଣ ପାଇଁ ଯାଇଥାଏ? କ'ଣ ପାଇଁ କାରର ରଙ୍ଗ ଏକା ଭଳି ହୋଇଥାଏ? ଏମିତି ହେବା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପଟେଲ ହୁଅନ୍ତୁ କିମ୍ବା ରାମନାଥ କୋବିନ୍ଦ କିମ୍ବା ନବନିର୍ବାଚିତ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ, ସେ ଯୁଆଡ଼େ ବି ଯାଆନ୍ତି, ତାଙ୍କ ପଛରେ ମାଳ ମାଳ କାର୍ ଚାଲିଥାଏ। କାରକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ କି ଏତେ କାର୍ କ'ଣ ପାଇଁ ଜଣେ ରାଷ୍ଟ୍ରପତିଙ୍କ ପଛରେ ଯାଉଛି। ଓଡ଼ିଶାକୁ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପଛରେ କ'ଣ ପାଇଁ ରହିଥିଲା ମାଳ ମାଳ ଗାଡ଼ି? ଏବେ ରାଷ୍ଟ୍ରପତି ଦେଶର କେବଳ ପ୍ରଥମ ନାଗରିକ ନୁହନ୍ତି, ବରଂ ତିନି ସେନାର କମାଣ୍ଡର ରାଷ୍ଟ୍ରପତି ହାତରେ ରହିଥାଏ, ଯେଉଁଥିପାଇଁ ତାଙ୍କ ସୁରକ୍ଷା ହେଉଛି ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱ ରହିଥାଏ ପିବିଜି ବା ପ୍ରେସିଡେଣ୍ଟ ବଡିଗାର୍ଡ ହାତରେ। ସେମାନେ ପ୍ରତିଟି ସମୟରେ ରାଷ୍ଟ୍ରପତିଙ୍କ ଉପରେ ନଜର ରଖିଥାନ୍ତି। ଆଉ ପ୍ରେସିଡେଣ୍ଟଙ୍କ ପଛରେ କ୍ଷିପ୍ର ଗତିରେ ଯାଉଥିବା ପ୍ରତିଟି କାରରେ ରୁହନ୍ତି ପିବିଜି ବା ପ୍ରେସିଡେଣ୍ଟ ବଡିଗାର୍ଡ। ଆଉ ପ୍ରତିଟି ବଡିଗାର୍ଡ ହେଉଛନ୍ତି ଗୋଟିଏ ଗୋଟିଏ କମାଣ୍ଡର। ଏହି କମାଣ୍ଡର ମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ରାଷ୍ଟ୍ରପତିଙ୍କ ସୁରକ୍ଷା। ରାଷ୍ଟ୍ରପତିଙ୍କ ପ୍ରତିଟି କାର୍ଯ୍ୟ ଉପରେ କ୍ଷିପ୍ର ନଜର ରଖିଥାନ୍ତି କମାଣ୍ଡରମାନେ। ଆପଣମାନେ ଦେଖିଥିବେ, ରାଷ୍ଟ୍ରପତିଙ୍କ ପଛରେ ରହିଥାଏ ପାଖାପାଖି 50ଟି କାର୍, ଆଉ ପ୍ରତିଟି କାର୍ ଗୋଟେ ଗୋଟେ ଟ୍ୟାଙ୍କ ସହିତ ସମାନ, କାରଣ କାର୍ ଭିତରେ ରହିଥାନ୍ତି ଟ୍ୟାଙ୍କ ମ୍ୟାନ୍। ସବୁ ପରିସ୍ଥିତିକୁ ସାମ୍ନା କରି ରାଷ୍ଟ୍ରପତିଙ୍କୁ ବଞ୍ଚାଇବା ଏହି କମାଣ୍ଡର ମାନଙ୍କର ହେଉଛି ପ୍ରଥମ କର୍ତ୍ତବ୍ୟ। ରାଷ୍ଟ୍ରପତିଙ୍କ ପଛରେ ବିପଦ ଆସିଲେ ଏହି କାର୍ ଭିତରୁ ବାହାରନ୍ତି ପ୍ରେସିଡେଣ୍ଟ ବଡିଗାର୍ଡ, ଆଉ ପ୍ରେସିଡେଣ୍ଟଙ୍କର ହୋଇଯାଆନ୍ତି ଗୋଟିଏ ସୁଦୃଢ଼ କବଚ। ଏହି ବଡିଗାର୍ଡ ମାନଙ୍କୁ ଭାରତୀୟ କମାଣ୍ଡରରୁ ହିଁ ସିଲେକ୍ସନ କରାଯାଇଥାଏ। ରାଷ୍ଟ୍ରପତିଙ୍କ ବଡିଗାର୍ଡ ହେବାକୁ ହେଲେ ସମସ୍ତଙ୍କର ଉଚ୍ଚତା ନିହାତି 6 ଫୁଟ ହେବା ଦରକାର। ତେବେ ଆପଣମାନେ ଭାବୁଥିବେ, କମାଣ୍ଡର ମାନେ ବସ୍ରେ ନ ଆସି କାରରେ କ'ଣ ପାଇଁ ଆସନ୍ତି? ଏହା ପଛରେ ରହିଛି ବିରାଟ କାରଣ। ପ୍ରେସିଡେଣ୍ଟ ସବୁବେଳେ ଦେଶଦ୍ରୋହୀମାନଙ୍କର ଟାର୍ଗେଟରେ ରହିଥାନ୍ତି। ଏବେ ସେମାନଙ୍କ ନଜରରୁ ରାଷ୍ଟ୍ରପତିଙ୍କୁ ବଞ୍ଚାଇବା ପାଇଁ ଏକ ପ୍ରକାରର କାର୍ ଯାଇଥାଏ ରାଷ୍ଟ୍ରପତିଙ୍କ କାରକେଡରେ, ଯାହାଦ୍ୱାରା ଆଟାକ୍ କରିବା ପାଇଁ ଆସିଥିବା ଶତ୍ରୁ ଜାଣିପାରେ ନାହିଁ ରାଷ୍ଟ୍ରପତି କେଉଁ କାରରେ ରହିଛନ୍ତି। ସେଥିପାଇଁ ରାଷ୍ଟ୍ରପତି ହୁଅନ୍ତୁ କି ପ୍ରଧାନମନ୍ତ୍ରୀ, ସମସ୍ତଙ୍କ କାରକେଡ ସମାନ ଢଙ୍ଗରେ ରହିଥାଏ। ଆଉ ରାଷ୍ଟ୍ରପତିଙ୍କ କାରକୁ ସେମାନେ ପୁରା ଜଗି ରହିଥାନ୍ତି। ଏହିସବୁ କାର୍ ରାସ୍ତା ଉପରେ ଗଲାବେଳେ ପୁରା କ୍ଷିପ୍ର ଗତିରେ ଯାଇଥାନ୍ତି, ଯେମିତିକି ରାଷ୍ଟ୍ରପତିଙ୍କୁ କେଉଁଠାରେ ବି ଅଟକିବାକୁ ଦିଅନ୍ତି ନାହିଁ। ଦେଶର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏହା ଦର୍ଶାଏ ଯେ ଦେଶର ରାଷ୍ଟ୍ରପତି ଯେତେ ସୁରକ୍ଷିତ, ସେତେ ସୁରକ୍ଷିତ ରହିଥାଏ ଦେଶ। ଖାଲି ସେତିକି ନୁହେଁ, ରାଷ୍ଟ୍ରପତିଙ୍କ କାରକେଡ ଏହା ଦର୍ଶାଏ କି ଭାରତ ଦେଶ କେତେ ଶୃଙ୍ଖଳିତ। ତେବେ ଏହା ହିଁ ହେଉଛି ରାଷ୍ଟ୍ରପତିଙ୍କ କାର୍ ସହ 50ଟି କାର୍ ଯିବାର ପ୍ରମୁଖ କାରଣ। Bureau report, G7 Odia.